ଶିବାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନାବଜବୃନ୍ଦ ସୂର୍ଯ୍ୟାୟ ଦ୍ରକ୍ଷାଧ୍ୱରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ବଶିଷ୍ଠକୁମ୍ଭୋଦ୍ଭବ ଗୌତମାର୍ୟ ମୁନୀନ୍ଦ୍ରଦେବାର୍ଚିତଶେଖରାୟ ଚନ୍ଦ୍ରାର୍କବୈଶ୍ୱାନରଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ। ଯକ୍ଷସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ପଞ୍ଚାକ୍ଷରମିଦं ପୁଣ୍ୟं यः ପଠେत् ଶିବସନ୍ନିଧौ ଶିବଲୋକମବାପ୍ନୋତି ଶିବେନ ସହ ମୋଦତେ।
ଶିବ ପୁରାଣ ଆଜି ଆସନ୍ତୁ ଶୁଣିବା ସଦାଶିବଙ୍କ ହସ୍ତରେ ତ୍ରିପୁରାସୁର ବଦ୍ଧ। ଦର୍ଶକ ବନ୍ଧୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ପ୍ରତିଦିନ ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ଶିବ ପୁରାଣ ନିଶ୍ଚୟ ଶୁଣନ୍ତୁ। ଆସନ୍ତୁ ଶୁଣିବା ସଦାଶିବଙ୍କ ହସ୍ତରେ ତ୍ରିପୁରାସୁର ବଦ୍ଧ।
ସର୍ବଋଷି ଶ୍ରେଣୀ ଗୁଣ ଆନନ୍ଦ ହୋଇଣ ରଥରେ ବସିଣ ରୁଦ୍ର କରନ୍ତି ଗମନ। ପ୍ରବେଶ ହୋଇଲେ ଯାଇ ସମର କ୍ଷେତ୍ରରେ ଗୁଣ ଚଢ଼ାଇଲେ ତହିଁ ଆପଣା ଧନୁରେ। ଧନୁରେ ଗୁଣ ଯେବେଳେ ଦେଲେ ସଂକର୍ଷଣ, ସେ ଶବ୍ଦରେ ତିନି ପୁର ହେଲା କମ୍ପମାନ। ସେ ଶବଦ ତ୍ରିପୁରାସୁର ସମର ଭୂମିରେ ଶିବଙ୍କର ରୁଦ୍ର ରୂପ ଦେଖି ନିଶାଚର। ଘୋର ଗରଜନ କଲା କମ୍ପିଲା ତ୍ରିପୁର। ତ୍ରିପୁର ଦଇତ ଭୟଙ୍କର ରୂପ ହୋଇ ସଦାଶିବଙ୍କ ସମୀପେ ପ୍ରବେଶିଲା ଯାଇ। ଅଟ୍ଟହାସ୍ୟ କରି ଦୈତ୍ୟ ଶିବଙ୍କୁ ପୁଛଇ, କହ ଆରେ ମୂଢ଼ ରଥେ ଆସିଛୁ କିମ୍ପାଇଁ, ତୋର ନାମ କିସ କହ ମୋ ଗ୍ରତେ ତୁହି। ତ୍ରିପୁର ବିଜୟୀ ବୀର ମୁଁ ତ୍ରିପୁରାସୁର, ଦେହେ ଶକ୍ତି ଥିଲେ କର ମୋ ସଙ୍ଗତେ ରଣ, ନୋହିଲେ କ୍ଷଣି ତୋର ଘେନିବି ପରାଣ। ତ୍ରିପୁରାସୁର ମୁଖତା ଶୁଣି ଏ ବଚନ, ଅଧର କାମୁଡ଼ି ରୁଦ୍ର କହନ୍ତି ବଚନ, ଶୁଣ ଦର୍ପିଷ୍ଠ ଦଇତ ଶିବ ନାମ ମୋର। ଦୁର୍ଲଭ ଅଟଇ ମୁହିଁ ଯୋଗୀ ଗଣଙ୍କର, ତୋତେ ବିନାଶ କରିବି ମୁଁ ତୋହର। ଆସିଅଛି ଦେଖ ଜନ୍ତୁ ପତି ରୂପ ଧରି, ଆକାଶୁ ହୋଇଲି ଜାତ ତୋତେ ବଧି ନଇଁ। କେ ରଖିବ କରୁ ମୋର ତୋତେ ବର ପାଇ, ତୋର ପ୍ରାଣ ଯିବ ଆଜ ହସ୍ତରେ ମୋହର। ଏଣିକି ଭୋଗିବେ ଦେବେ ସମ୍ପଦ ସ୍ୱର୍ଗର। ରୁଦ୍ରଙ୍କ ମୁଖରୁ ଶୁଣି ଏସନ ବଚନ, କୋପେ ତ୍ରିପୁରା କହଇ ଆରେ ମୂଢ଼ ଶୁଣ। ସାମାନ୍ୟ ରାକ୍ଷସ ପରି ମଣିଛୁ କି ମୋତେ, ଜାଣୁ କିରେ ବଧ ହେବୁ ତୁ ମୋହର ହସ୍ତେ। ବିଷ୍ଣୁ ସୁଦର୍ଶନ ଚକ୍ର ଧରି ନେଲି ବଳେ, କୁଳିଶ ଆଣି ଇନ୍ଦ୍ରେଶ ପରେ ଯେ ହରାଇ। ଯମଧନ ଦେଖି ମତେ କଲା ପଳାୟନ, କାଳଦଣ୍ଡ ତାର ଦେଖ ଅଛି ମୋ ହସ୍ତରେ। ସଦ୍ଗର ଛାଡ଼ି ଅନଳ ଗଲେ ପଳାଇଣ, ନୋହିଲେ ଘେନିଥାନ୍ତି ତାହାରି ପରାଣ। ମହାଭୟ ପାଇଲ ଯେ ଲୁଚିଲା ବରୁଣ, ପଳାଇଲା ତରେ ତରେ କାହିଁ ନ ଚାହିଁଣ। ତାର ବାହନ ମକର ଆୟୁଧ ତାହାର, ରହିଅଛି ବର୍ତ୍ତମାନ ପାଶରେ ମୋହର। କୁବେରକୁ ହରାଇଣ ପୁଷ୍ପକ ବିମାନ, ଗଧ ତୁଲେ ଆଣିଅଛି ଧନ ରତ୍ନମାନ। ଚନ୍ଦ୍ର ସୂର୍ଯ୍ୟ ଦେଖି କରୁ ଥିଲେ ପଳାଇଣ, ଆୟୁଧମାନ ଆଣିଲି ତାର ଛଡ଼ାଇଣ। କେହୁ ସମର ଅଛି ଯେ ବିନାଶିବ ମୋତେ, ବଳିଆର କେ ଅଛଇ ଲଢ଼ିବ ମୋ ସାଥେ। ବ୍ୟାପି ରହିଣ ଅଛଇ ମୁହିଁ ତିନି ପୁର, ମୁହିଁ କାଳ ଯମ ସିନା ଦେବଗଣଙ୍କର। ଆରେ ମୂଢ଼ମତି ରହି ବୋହି ଅପସରି, ତୋ ବାକେ କମ୍ପନ ହୁଏ ଶରୀର ମୋହରି। ଏସନ ବଚନ ଯହୁଁ କହିଲା ଅସୁର, ମନେ ହସିଣ ତାହାକୁ ବୋଲନ୍ତି ଶଙ୍କର। ନିଜର ବଢ଼ାଇ କେତେ କହୁରେ ଦଇତ, ଆନ ଦେବଙ୍କର ପରି ମୋତେ ମଣୁଛୁ ତ। ନାରାୟଣ ଅଟନ୍ତିଟି କରୁଣା ସାଗର, ତେଣୁ ନ ଘେନିଲେ ସେହି ପରାଣ ତୋହର। ବଟି ନିର୍ଦୟ ମୁହିଁ ଦୟା ନାହିଁ ମୋର, ନୁହେଁ ଶଚୀପତି ମୁହିଁ ନୁହଇ କୁବେର, ନୁହଇ ବରୁଣ ଚନ୍ଦ୍ର ସୂର୍ଯ୍ୟ ମୁଁ ନୁହଇ। ଯେତେ ଜିଣିଛୁ ଅସାଧ୍ୟ ମୁହିଁଟି ଅଟଇ।
ଜଣେ ମୁହିଁ ଏକ ନୁହେଁ ତାଙ୍କରି ସମାନ, ତୋତେ ନାଶିବା ପାଇଁ କି ହେଲି ଅବତୀର୍ଣ୍ଣ। କାଳ ଯମ ମୁହିଁ ତୋର ରଖିଥାଅ ମନେ, ଆସିଅଛି ପେଶିବି ମୁଁ ସମନ ସଦନେ। ଚରାଚର ତିନି ପୁର ବାଣରେ ମୋହର, ତୋହ ସଙ୍ଗତରେ ଆଜି ଦହିବି ପାମର। ଆରେ ଦୁଷ୍ଟ ଦେଖିବୁ ତୁ ପରାକ୍ରମ ମୋର, ଜାଣିଲିଣି ଯିବୁ ତୁହି ସମନ ନଗର। ଧ୍ୱଂସିବ ତିନି ପୁର ସହିତରେ ତୋତେ, ତେଣୁ କରି ଦଇତରେ ଆସିଛି ମୁଁ ଏଥେ। ତୋ ତୃଣ ପରି ଦେଖା ଯାଉ ନିଶାଚର। ଏପରି ବାକ୍ୟ ତାହାଙ୍କୁ କହନ୍ତି ଶଙ୍କର।
ଅଳପ ହସିଣ।
ରାଗେ ଚାପିଣ ଅଧର, ମହାକୋପ କଲେ ତହିଁ ପାର୍ବତୀଙ୍କ ବର। ମହାପ୍ରତାପୀ ଦଇତ ହେଲା କୋପତର, ମହାକ୍ରୋଧ ପ୍ରକାଶିଲା ଚାପିଣ ଅଧର। ଧନୁରେ ଦଇତଷ୍ଟ ସରବସାଇଣ, ପ୍ରହାର କରିଲା ଯହିଁ ଦେବ ସଂକର୍ଷଣ। ଲକ୍ଷେ କାଣ୍ଡ ଏକା ବେଳ କରିଲା ପ୍ରହାର, ବ୍ରହ୍ମାଣ୍ଡ କମ୍ପୁଛି ଗର୍ଜି ଆସୁଅଛି ଶର। ଶରମାନେ କ୍ଷିପ୍ର କେଣ ଚଳି ଆସୁଥିଲେ, ରୁଦ୍ରଙ୍କ ଶରୀର ତେଜେ ସର୍ବେ ଚଳିଗଲେ। କୋଳିଶ ଧରି ଦଇତ ପ୍ରହାର କରଇ, ଉଚ୍ଚେ କହେ ଭେଦଟିଆ ଯିବୁ ଯମ ଭୂଇଁ। କୋପେ ବୁଲାଇ ତ୍ରିପୁର ପ୍ରହାର ଈଶ୍ୱର, ବଜ୍ରଶର ପ୍ରହାରିଲା ଶିବଙ୍କ ଉପର। ଚକ୍ରବାଣ ପରମ ବ୍ରହ୍ମ ଶିବଙ୍କୁ ଚିହ୍ନିଲେ, ପଦ ତଳେ ପଡ଼ି ତାଙ୍କୁ ନମସ୍କାର କଲେ। ସବୁ ଶର ବ୍ୟର୍ଥ ହେବା ଦେଖି ନିଶାଚର, ସୁଦର୍ଶନ ଚକ୍ର ପୁଣି ଧରିଲା ହସ୍ତର। ଅନାଇଣ ଗରଜନ କରି ନିଶାଚର, ଦୌଡ଼ିଲା ଫିଙ୍ଗିବା ପାଇଁ ଉପରେ ତାଙ୍କର। ରହିତ ହୁଆରେ ତୁହି ଦୁଷ୍ଟ ନିଶାଚର, ମୋ ବଚନ ମାନି ତୁହି ହୁଅ ଧୀର ସ୍ଥିର। ଯମର ଭୁବନ ତୋତେ ନିକଟ ହେଲାଣି, ଚକ୍ର ଧରି ଗୋଡ଼ାଇଛ ନ କରୁ ଭାଳେଣି। ଯମପୁରେ ଯମରାଜ ଦିଶିଲେଣି ତୋତେ, ନହିଲେ ଗୋଡ଼ାଇ ତୁହି ମାରନ୍ତୁ କି ମୋତେ। ଶଙ୍କରଙ୍କ ମୁଖ ଶୁଣି ଏସନ ବଚନ, ଦୈତ୍ୟ ବୋଲେ ମୋ ପ୍ରତିଜ୍ଞା ନ ଜାଣୁ ଅଧମ। ବାତୁଳ ମତି ତୋହର ମୁହିଁ ବିଚାରଇ, ତେଣୁ ଯୁଝିବାକୁ ଆସି ଅଛୁ ତୁ ପଳାଇ। ଚକ୍ର ପ୍ରହାରିଣ ପ୍ରାଣ ଘେନିବି ତୋହର, ତୋତେ ବେଢ଼ିଲେଣି ଆସି ଯମର କିଙ୍କର। ଏସନ ପ୍ରତିଜ୍ଞା ଦୈତ୍ୟ କରି ବାରମ୍ବାର, ପ୍ରହାରିଲା ଚକ୍ର ଉଭା କେଉଁ ଗମିସର। ରୁଦ୍ର ରୂପ ଶିବଙ୍କର କରି ଦରଶନ, ଅନ୍ତରୀକ୍ଷେ ଗଲା ଚକ୍ର ପ୍ରଣାମ କରିଣ। ଗଙ୍ଗା ଜଳରେ ସ୍ନାନ କରି ସୁଦର୍ଶନ, ଯାଏ ଆଶ୍ଚର୍ଯ୍ୟ ହୋଇଲା ଦେଖି ଦୈତ୍ୟଗଣ। ଶୂଳ ଏକ ହସ୍ତେ ଧରିଲା ଦୈତ୍ୟ ବୀର, କୋଟି ସୂର୍ଯ୍ୟ ସମ ତେଜ ଅଟେ ସେ ଶୂଳର। ବୁଲାଇଣ ଦୁଇ ଥର ଛାଡ଼ିଦେଲା ଶୂଳ, ଭସ୍ମ ହେଲା ରୁଦ୍ର ତେଜେ ଦୈତ୍ୟ ଦେଖେ ଶୂଳ। ଶୂଳ ଭସ୍ମ ଦେଖି କାଳ ଦଣ୍ଡ ଯେ ଧରିଲା, ପ୍ରହାର କରିଲା ପୃଥ୍ୱୀ କମ୍ପିଲା ତତ୍କାଳ। ଘୋଟସ ଆସୁଥିଲା ମହାକାଳ ନଳ ପରି, ଧୂର୍ଜଟିଙ୍କୁ ଦେଖି ଅସୁରାଜ ଗଲା ଡରି। ନମସ୍କାର କରି ଅସ୍ତ୍ର ଗଲା ପଳାଇଣ, ପରବେଶ ହେଲା ଯାଇ ସମନ ସଦନ। ନ ଡରଇ ଅସୁ ବ୍ୟର୍ଥେ ସେ ତ୍ରିପୁରାସୁର, ଶିବଙ୍କୁ ବିଧିବା ପାଇଁ ସେ ସଦା ତତ୍ପର। ବୁଲାଇଣ ଆସଇ ସେ ଅଗ୍ନିଙ୍କ ମୁଦ୍ଗର, ପ୍ରହାରିଲା ରାଗେବେ ଶିବ ତୁ ସମ୍ଭାଳ। ଆସୁଥିଲା ମୁଦ୍ଗର ଅଗ୍ନି ତେଜେ ବହି, କପାଳୀ ଅସୁରାଜ ଥରେ ଦେଲା ଚାହିଁ। ପଳାୟନ କଲା ଭয়ে କରି ନମସ୍କାର, ପ୍ରବେଶ ଅଗ୍ନିଙ୍କ ଭବନେ ସଳ। କୁବେରଙ୍କ ଗଦା ପୁଣି ଘେନିଲା ଅସୁର, ପ୍ରହାର କରିଲା ରଥ କରିବାକୁ ଚୂର। ଗଦା ଆସୁଥିଲା କରି ଭୀଷଣ ଗର୍ଜନ, ରୁଦ୍ରଙ୍କୁ ସମ୍ମୁଖେ ଦେଖି ଗଲା ବାହୁଡ଼ିଣ। ପ୍ରବେଶିଲା କୁବେରଙ୍କ ହସ୍ତରେ ଯାଇଣ। ଏଠାରୁ ଯାହା ଘଟିଲା ମନ ଦେଇ ଶୁଣ। ପବନଙ୍କ ଗଦା ରାଗେ ମାରିଲା ଅସ୍ତ୍ରରେ, ବାହୁଡ଼ିଣ ଚାଲିଗଲା ସେହି ଗୋଦାବର। ଆନନ୍ଦରେ ହସି ଉଠିଲେ ଯେ ଉମାପତି, ନେଇ ଦଇତ କ୍ରୋଧରେ ଫିଙ୍ଗିଲା ଶକତି। ସେ ଅସ୍ତ୍ର ଭେଦିଲା ଯାଇ କରି ଯେ ତତ୍ପର, ଅସ୍ତ୍ର ଶବ୍ଦରେ ପୃଥିବୀ ହେଲା ଥରହର। ଅଗ୍ରତେ ରୁଦ୍ରଙ୍କୁ ସେହି ଆୟୁଧ ଦେଖିଲା, ନୈରତଙ୍କ ପାଶେ ଯାଇ ପରବେଶ ହେଲା। ନୈରତ ଅସ୍ତ୍ରକୁ ଦେଖି ଆନନ୍ଦ ହୋଇଲେ, ଅସ୍ତ୍ରକୁ ନେଇ ଆପଣ ଯତ୍ନରେ ରଖିଲେ। ଅମୋଘ ପାଶ ରାକ୍ଷସ ହସ୍ତରେ ଧରିଲା, ଶିବଙ୍କ ଉପରେ ତାହା ପ୍ରୟୋଗ କରିଲା। ଯାଇ କରି ଗରଜନ ଘୋଟି ଆସୁଥିଲା, ଆସୁ ଆସୁ ଶିବଙ୍କୁ ସେ ଦର୍ଶନ କଲା, ସଦାଶିବ ପଦରେ କରିଣ ପ୍ରଣାମ। ପରବେଶ ହେଲା ଯାଇ ବରୁଣ ଭୁବନ। ମନେ ଅଭିମାନ ରଖି ନ ପାରେ ଯାଇଣ, ଅସ୍ତ୍ରକୁ ନେଇ ରଖିଲେ ସେ ଦୈତ୍ୟ ରାଜନ। ବାଣ ବ୍ୟର୍ଥ ହେବା ଦେଖି ପାପିଷ୍ଠ ଅସୁର, ସୂର୍ଯ୍ୟାବର୍ତ୍ତ ଚକ୍ର ପୁଣି ଧରିଲା ହସ୍ତର। ଚକ୍ରଧ୍ୱଜଟିକୁ ଅଗ୍ରେ କରି ଦର୍ଶନ, ଗ୍ରହରାଜ ପାଶେ ଗଲା କରିଣ ପ୍ରଣାମ। ଚନ୍ଦ୍ରହାସ ଖଡ଼ଗ ଦୈତ୍ୟ ପ୍ରହାର କରଇ, ଶିବଙ୍କୁ ଦେଖିଣ ଚକ୍ର ହାସ ଭୟ ପାଇ। ତାହାଙ୍କ ପଦେ ପ୍ରଣମି କରଇ ଗମନ, ନିଶାକର କରେ ଯାଇ ଦିଶିଲା ଶୋଭନ। ଗରୁଡ଼ା ସୁପ୍ରହାରଇ କ୍ରୋଧେ ଦୈତ୍ୟପତି, ଘୋଟି ଆସୁଥିଲା କୋପେ ପୁଣି ଖଗପତି। ମହାରୁଦ୍ର ତେଜ ରୂପ କରି ଦର୍ଶନ, କେଡ଼େ ବଡ଼ ଅସ୍ତ୍ର ଗୋଟା ଗଲା ବାହୁଡ଼ିଣ। ବାହୁଡ଼ିଣ ଚାଲିଗଲା ସେହି ଅସ୍ତ୍ରବର, ନିଜ ସ୍ଥାନେ ପରବେଶ ହୋଇଲା ସତୋର। ମନ୍ତ୍ର ପଢ଼ିଣ ଦଇତ ପେଶିଲା ଶେଷର, ଜୀବନ ନେବ ରୁଦ୍ରଙ୍କ ପେଶଇ ସତୋର। ଦଶ ଦିଗ ଅନ୍ଧକାର କରି ଆସୁଥିଲା, ସଦାଶିବଙ୍କୁ ଦେଖିଣ ବାହୁଡ଼ିଣ ଗଲା। ଅଗ୍ନିବାଣ ତାହା ପରେ ପେଶିଲା ଅସୁର, ଗୋପ୍ୟ ହେଲା ସେ ଆନନ୍ଦ ନୟନେ ତାଙ୍କର। ଦେବଗଣ ଅସ୍ତ୍ର ଯେତେ ଦୈତ୍ୟ ରଖିଥିଲା, ସକଳ ଆୟୁଧ ତାର ବ୍ୟର୍ଥ ହୋଇଗଲା। ଦେଖି ତାହା ଦୈତ୍ୟଗଣ ହେଲେ କମ୍ପମାନ, ବସାଇଲା ଗୁଣେ ନିଜ ଅସ୍ତ୍ର ଶସ୍ତ୍ର ମାନ। ନାରଚ ମନ୍ତ୍ର ପଢ଼ିଣ କରିଲା ପ୍ରହାର, ପବନ ବେଗରେ ଚଳି ଆସେ ଅସ୍ତ୍ରବର। ଘଡ଼ଘଡ଼ି ପରି ପୁଣି ଶବଦ ଶୁଭଇ, ଅନେକ ପ୍ରକାର ମାୟା ତହୁଁ ଜନମଇ। ମାଳ ମାଳ ହୋଇ ଆସୁଛନ୍ତି ଦୈତ୍ୟଗଣ, କରି ଧରିଛନ୍ତି ଖଡ଼ଗ ଅସ୍ତ୍ର ଶସ୍ତ୍ର ମାନ। କେହୁ କାନ୍ଦେ ନାଚେ କେହୁ କରେ ଗରଜନ, କିଳି କିଳା ନାଦେ କେହି କମ୍ପାଏ ଗଗନ। ରଜଗଧ ଓଧ ପୁଣି ମହିଷ ଶାର୍ଦ୍ଦୂଳ, ନୃତ୍ୟ କରି ଆସୁଛନ୍ତି ସର୍ବେ ଦଳ ଦଳ। ମର୍କଟ ମେଷ ଭଲ୍ଲୁକ ବିରାଡ଼ି ଯେ ଶ୍ୱାନ, ଯୂଥ ଯୂଥ ହୋଇ କରୁଛନ୍ତି ଆଗମନ। ମହାଧ୍ୱନି କରେ ବୀର ଡାକ କେ ଦିଅଇ, ଭୟଙ୍କର ଜନ୍ତୁଗଣ ଆସୁଛନ୍ତି ଧାଇଁ।
କାଳାନଳ ଜ୍ୟୋତିଷ ସେ କୁହୁକ କରଇ। ବର୍ଷା ହୁଏ ପୁଣି କ୍ଷଣେ ଶୀତଳ ହୁଅଇ। ରଙ୍ଗ ଚକ୍ଷୁ କରି ଆସୁ ଛନ୍ତି ନାଗବଳ, ଫଣା ଟେକି ଆସୁଛନ୍ତି କରି ଯେ ଫୁକାର। ମୁଖ ଦେଇଣ ଗର ବାହାର ହୁଅଇ, ହଲ ହଲ ବେନି ଜିହ୍ୱା ତାଙ୍କର ହୁଅଇ। ଘୋର ଅଗ୍ନି ଉଠେ ଜଳି କ୍ଷଣକ ମଧ୍ୟର, ହୁଳହୁଳି ପଡ଼େ ପୁଣି ନିମିଷ ଅନ୍ତର। ବାଦ୍ୟମାନ ବାଜୁଥାଇ କ୍ଷଣକ ମଧ୍ୟରେ, କିଛି ଦେଖାଯାଏ ନାହିଁ କ୍ଷଣିକ ମାୟାରେ। ଶୂନ୍ୟ ଉଡ଼ିଣ ଆସଇ ନରମୁଣ୍ଡ ମାନ, କ୍ଷଣକ ମଧ୍ୟରେ ଶୁଭେ ଘଡ଼ଘଡ଼ି ସ୍ୱନ। ତରାଟିଛି ଚକ୍ଷୁ କେହି କରି ଭୟଙ୍କର, ମଟ ମଟ କରି ଦାନ୍ତ ଚୋବାଉଛି ତାର। ଝର ଝର ରୁଧିରକା ଅଙ୍ଗରୁ ଝରଇ, ଅସୁରମାନେ ରୁଧିର ଯାଉଛନ୍ତି ପିଇ। ଧନୁ ଧରିଣଥ କେବେ କରନ୍ତି ସମର, ଶରତେ ଯେ ବସୁମତୀ ଦିଶଇ ଅନ୍ଧାର। ମାୟା ଯୁଦ୍ଧ ଏପରି କରଇ ଦୈତ୍ୟ ବୀର, ଆଶ୍ଚର୍ଯ୍ୟ ହୋଇଲେ ଦେଖି ସକଳ ଅମର। ମାୟାରେ ତ୍ରିପୁରାସୁର କରଇ ସଂଗ୍ରାମ, ଘୁଞ୍ଚିଗଲା ମାୟା ଦଶ ଦିଗ ଦିଶେ ପରିମଳ। ଆନନ୍ଦିତ ହେଲେ ତହିଁ ସକଳ ଅମର, ରଜୁ ଧରି ରଥ ଚଳାଇଲେ ଦେବବର। ଘୁରୁଅଛି ରଥ ଗୋଟି ମଣ୍ଡଳ ଆକାର, କୋପ ଦୃଷ୍ଟିରେ ଚାହିଁଣ ଦିଅନ୍ତେ ଶଙ୍କର। ଜଳିଗଲା ଦୈତ୍ୟର ହସ୍ତ ଧନୁଶର, ଅସ୍ତ୍ରଶସ୍ତ୍ର ତତକ୍ଷଣି ବିଲୀନ ହୋଇଲା। ମହାବଳୀ ଦଇତ ଯେ ବହୁହୀନ ହେଲା, ନିରସ୍ତ୍ର ହୋଇଣ ଦୈତ୍ୟ ଉଭା ହେଲା ତହିଁ। କହିଲେ ସେ ପଞ୍ଚାନନ ଦୈତ୍ୟକୁ ଅନାଇ, ଏବେ ଦେଖ ଅଦ୍ଭୁତ ବିକ୍ରମ ତୋହର, ମୋହର ହସ୍ତରେ ନାଶ ହୋଇବୁ ନିକର। ସକଳ ଜଗତ ଦେହ ସଙ୍ଗତରେ ମୁହିଁ, ଭସ୍ମୀଭୂତ କରିଦେବି ଥିବୁ ତୁହି ଚାହିଁ। ତୋତେ ଶର ଗୁରୁ ତୋର ଦେଉଛି ଶିଖାଇ, ପ୍ରହାର କର ସେ ଶର ମୋ ଉପରେ ନେଇ। ମହାରୁଦ୍ର ତମ ପୁର କୁ କହନ୍ତି ଏସନ, ଆଜ୍ଞା ଦେଲେ ଧାତ ମୁଖ ଚାହିଁ ଉମା ସାଇଁ। ଆହେ ପିତାମହ ତୁମ୍ଭେ ବେଦ ଧ୍ୱନି କର, ଚଳାଅ ରଥ ନିମିଷେ ନରଖି ମୋହର। ପଞ୍ଚାନନଙ୍କ ଆଦେଶେ।
ଧାତା ତହିଁ। ପ୍ରସନ୍ନ ଚିତ୍ତରେ ବେଦ ଉଠିଲା ସେ ଗାଇ। ଓଙ୍କାର ଧ୍ୱନି କରି ସେ ବେଦ ଉଚ୍ଚାରିଲେ। ଚାଲିଲା ସେ ରଥ ଗୋଟି ଅପୂର୍ବ ନାଦରେ। ଅଶ୍ୱମାନେ ଦେବଗାମୀ ଅଟନ୍ତି ସେ ରଥେ। 14 ଭୁବନ ଗମି ଚଳନ୍ତି ସେ ପଥେ।
ଚାପଡ଼ ମାରନ୍ତି ଚୁଚୁକାର ଶବ୍ଦ କରି। ଚଳିଲା ସେ ଦେବ ଥର କି ଘୋରଡ଼େ ରଡ଼ି। ରଥ ଘୋଷ ଅତିଶୟ ଶବଦ ଶୁଭଇ। ଦଶ ଦିଗରେ ଶବଦ ତାହାର ଶୁଭଇ। ଗୁଣରେ ଯୋଚିଣ ଶର ପ୍ରହାରେ ଅସୁର।
ମୋହ ହୋଇଗଲେ ତହିଁ ପୁଣି ଦିଗମ୍ବର। ଶୂନ୍ୟବାସୀ ଦେବେ ଶୂନ୍ୟେ ରହି ନ ପାରିଲେ। ତ୍ରାହି ତ୍ରାହି କହି ଭୟେ ଶବଦ ଲୁଚିଲେ। ଗୁଣନାଦ କରୁଛନ୍ତି ଦେବ ପଞ୍ଚାନନ। ତିନି ପୁର ଲୋକ ଶୁଣି ହୋଇଲେ ଉଚ୍ଛନ୍ନ। ଜଳ ଜୀବମାନେ ସର୍ବେ କୂଳରେ ପଡ଼ିଲେ। ଶୃଙ୍ଗମାନ ପର୍ବତକୁ ଝଡ଼ିଲେ ଭୂତଳେ। ମୂର୍ଚ୍ଛାଗତ ହୋଇଗଲେ ସର୍ବଜୀବମାନ। ଉପୁଡ଼ି ପଡ଼ିଲେ ତହିଁ ତରୁଲତାମାନ। ପ୍ରଳୟ କାଳେ ଯେତେକ ଉତ୍ପାତ ହୁଅଇ, ତହିଁରୁ ଉତ୍ପାତ ପୁଣି ଅଧିକ ହୁଅଇ। ପ୍ରଭୁ ତ୍ରିଲୋଚନ ପୁଣି ଦେବଙ୍କୁ କହନ୍ତି, ଆଶ୍ୱାସନା ଦେଇ ପୁଣି ପ୍ରୀତି ଉପୁଜାନ୍ତି। ଭସ୍ମ ହେବ ତ୍ରିପୁର ଯେ ଭସ୍ମ ତିନି ପୁର। ସର୍ବଦେବେ ରହିଥାଅ ପାଶରେ ମୋହର। ସଦାଶିବଙ୍କ ମୁଖରୁ ଶୁଣି ଏ ବଚନ। ଦେବଗଣ ପଶିଲେ ପଦରେ ଶରଣ। ଉଚ୍ଚେ ଡାକ ଦେଲେ ସଙ୍ଗେ ଯୋଡ଼ିବେନି କର। ରକ୍ଷା କର ଭୋଳା ମହେଶ୍ୱର ରକ୍ଷା କର। ତବ ପାଦ ପଦ୍ମ ବିନେ ଗତି ନାହିଁ ଆଉ। ରକ୍ଷା କର ପଶୁପତି ସକଳ ମୋର। ଏସନ ପ୍ରକାରେ ଦେବେ ଶିବଙ୍କୁ ଚିନ୍ତିଲେ। ଦେବ ଭାବ ଦେଖି କରି ପ୍ରସନ୍ନ ହୋଇଲେ। ଶ୍ରୀଭୂଷଣ ଦିବ୍ୟ ଶର ଧରିଲେ ଶଙ୍କର। ଜ୍ୱାଳାମାଳ ଅଛି ସପ୍ତ ମୀର ଅବତାର। ନିଜେ ତେଜେ ଅବତରୀ ଛନ୍ତି ନାରାୟଣ। ଅସ୍ତ୍ର ଗୋଟି ଦିଶୁଅଛି ମହାତେଜିଆନ। ଆଦିତ୍ୟ ପ୍ରଳୟ କାଳେ ଯେ ରୂପ ଦିଶନ୍ତି, ସେହିପରି ଦିଶୁଅଛି ସେ ନାରଦ ଗୋଟି। କାଳାନ୍ତ ଜ୍ୱଳନ ପରି ଦିଶେ ତେଜିଆନ। ଅସ୍ତ୍ରଙ୍କର ରାଜା ପଶୁପତି ତାର ନାମ। ମହାଭୟଙ୍କର ତେଜ ଦେଖି ନ ହୁଅଇ। ସତେ ଅବା ନର ଚର ପକାଇବ ଯହିଁ। ବାଣଙ୍କୁ ଚାହିଁ କହନ୍ତି ଦେବ ଶଙ୍କର୍ଷଣ, ଭୂଭୁର୍ବସ କର ନିମିଷେ ଦହନ। ଗୁଣେ ବସାଇଣ ଆଜ୍ଞା ଦେଇ ପେଶି ଦେଲେ, ଘଡ଼ଘଡ଼ି ପଡ଼ିଲା କି ନଭମଣ୍ଡଳରେ। ତିନି ପୁର ଘୋଟି କରି ସେ ବାଣ ଅଇଲା, ତ୍ରିପୁରାସୁରର ମୁଣ୍ଡ କାଟିଣ ସେ ଦେଲା। ବେକକୁ କାଟିଣ ଶର ରାଜ ଚଳିଗଲା, ପ୍ରାଣ ଛାଡ଼ି ନିଶାଚର ଭୂମିରେ ପଡ଼ିଲା। ଶରୀର କୁଷ୍ଠ ପର୍ବତ ପ୍ରାୟ ତା ଦିଶଇ, ଅବନୀ ପରେ ରାକ୍ଷସ ଶରୀର ଶୋଭଇ। ଶିବଙ୍କ ନାରାଚେ ଜଳିଗଲା ତିନି ପୁର, ଚଉଦିଗ ଜଳିଗଲା ଜଳଇ ଅନଳ। ପ୍ରାଣୀଗଣ ଦେଖି କରି ଭୀତିଭ୍ରସ୍ତ ହେଲେ, ବୃତ ଅମୃତ ଆଣିଣ ଧାତା ପ୍ରବେଶିଲେ। ତ୍ରିପୁରା ଶବକୁ ଛାଡ଼ି କରିଲେ ସିଞ୍ଚନ, ତିନି ପୁର ତତକ୍ଷଣି ହୋଇଲା ସର୍ଜନ। ଦେଖିଣ ବିବିଧ ଗଣ ଆନନ୍ଦିତ ମନ, ବଜାଇଲେ ଆନନ୍ଦରେ ନାନା ବାଦ୍ୟମାନ। ସଦାଶିବଙ୍କ ନିକଟେ ପ୍ରବେଶ ହୋଇଲେ, ଜୟ ସଦାଶିବ କହି ଆନନ୍ଦିତ ହେଲେ। ପୁଷ୍ପ ବରସିଲେ ଶୂନ୍ୟ ମିଳେ ମେଘମାଳ, ଆନନ୍ଦରେ ମାତି ଗଲେ ଦେବତା ସକଳ। ଦୁଃଖ ଉଭାନ ହୋଇଛି ଆନନ୍ଦ ମୋର, ଦେବଶତ୍ରୁ ତ୍ରିପୁରା ଯେ ଗଲା ଯମପୁର। ସଦାଶିବଙ୍କ ପୁରାଣ ଯେ ଜନ ଶୁଣିବ, ସୁଦୟା କରିବେ ତାକୁ ପ୍ରଭୁ ମାଧବ। ତ୍ରିପୁରାସୁର ମରିଲା ଶାନ୍ତ ଦେବଗଣ, ଦୀନ ବୁଦ୍ଧିମନ୍ତ ଲେଖେ ଶିବଙ୍କ ପୁରାଣ।
ତ୍ରିପୁରାସୁର ମୃତ୍ୟୁ ଶିବଙ୍କର ତାଣ୍ଡବ ନୃତ୍ୟ।
ଋଷିଗଣ ଶୁଣୁଛନ୍ତି ବକ୍ତା ଧାତା ଶୁନ, ତ୍ରିପୁରାସୁର ବଧକୁ ନ ଭୁଲନ୍ତି ମନୁ। ଦାନବ ଶିରର ପଡ଼ି ଅଛି ଧରା ପରେ, ଦୁଃଖଗତ ଶବ ତାର ପଡ଼ିଛି ଭୂମିରେ। ଦେଖି କରି ସଦାଶିବ ଆନନ୍ଦିତ ମନ, ତ୍ରିପୁରା ଶବ ଉପରେ ଉଠିଲେ ଯାଇଣ। ଦେବଗଣେ ଚାହିଁ ଆରମ୍ଭିଲେ ଯେ ନୃତ୍ୟ, ଋଷିଗଣ ଦେଖି କରି ହେଲେ ଆନନ୍ଦିତ। ପଞ୍ଚଜନ୍ୟ ଶଙ୍ଖ ଶବ୍ଦ କଲେ ନାରାୟଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର କମ୍ପମାନ। ବେନି ହସ୍ତେ କରତାଳ ଧରି ବଜାଇଲେ, ଶବଦ ଉଠିଲା ପୁଣି ତୁମୁଳ ପ୍ରକାରେ। ଛିଦ୍ର କାହାଳିକୁ ଧରି ବାସବ ଆନନ୍ଦ, ବଜାନ୍ତେ ବାଦଇ କରି।
ତୁମୁଳ ଶବଦ। ଯୋଡ଼ା ଶଙ୍ଖ ହରଷରେ ବଜାନ୍ତି ବରୁଣ, ରବା ଧରି ବଜାଇଲେ ହରଷେ ସମନ। ବାଦ୍ୟମାନଙ୍କର ରାଗ ଏକୁ ଏକ ଭିନ୍ନ, ଅନଳ ବଂଶୀ ଧରିଲେ ହସ୍ତେ ସମୀରଣ। ହା ହା ହୁ ହୁ ଯେ ଗନ୍ଧର୍ବ ଗଣ ରହିଥିଲେ, ଗୀତ ଗାଇ ନୃତ୍ୟ ପୁଣି ତହିଁ ଆଚରିଲେ। ଋଷିଗଣ ସାମବେଦ କରିଲେ ପଠନ, ରୁଦ୍ରଙ୍କୁ କରନ୍ତି ଜପ ସର୍ବ ଋଷିଗଣ। ଶିବ ତାଣ୍ଡବ କରନ୍ତି ମତେ ଭୋଳ ହୋଇ, ବେଳୁ ବେଳ ନାଚୁଛନ୍ତି ବାହୁକୁ ବୁଲାଇ। ଆୟୁତ ବତ୍ସର ଚାହୁଁ ଚାହୁଁ ଗଲା ବହି, ନୃତ୍ୟ କରୁଛନ୍ତି ଶିବ ଆନନ୍ଦିତ ହୋଇ। ଭୟେ କମ୍ପମାନ ବ୍ରହ୍ମାଣ୍ଡେ 14, ବିଚାରନ୍ତି ପୁଣି ନିଶ୍ଚୟ ପଡ଼ିବ ପ୍ରମାଦ। ଗ୍ରହଗଣ ନିଜ ସ୍ଥାନେ ଗଲେ ପଳାଇ, ଟଳମଳ ହେଲା ମହି ନ ପାରିଣ ସହି। ସ୍ତମ୍ଭ ପ୍ରାୟ ଉଭା ହେଲେ ଇନ୍ଦ୍ରାଦି ଅମର, ଭାବନ୍ତି କିପରି ଏଥୁ ହୋଇବା ନିସ୍ତାର। ପିତାମହଙ୍କୁ ପୁଛନ୍ତି ଏହାର କାରଣ, କେମନ୍ତେ ରକ୍ଷା ପାଇବା କୁହ ବୁଝାଇଣ। କରୁଛନ୍ତି ତାଣ୍ଡବ ଯେ ଭୋଳା ମହେଶ୍ୱର, ପୃଥ୍ୱୀ ଦେବୀ ହେଉଅଛି ଭୟେ ଥର ହର। ପୃଥ୍ୱୀ ଦେବୀ ରସାତଳେ ପଡ଼ିବଟି ଯାଇ, ବିକଳ ହେଲେଣି ପ୍ରାଣୀ ଗଣ ଭୟ ପାଇ। ସଦାଶିବଙ୍କୁ କହିବ ଶକତି କାହାର, ରୋମୂଳେ ସ୍ଥିତ ଯାଇ ଯେ ବ୍ରହ୍ମାଣ୍ଡ ସକଳ। ପାଦ ବେନି ଚାଳି ସେ ଯେ କରନ୍ତି ତାଣ୍ଡବ ନୃତ୍ୟ, ଧରଣୀ ସମ୍ଭାଳିଟି ଯେ ମୁହଁଇ ମୁକତ। କେଉଁ ପରି ନୃତ୍ୟ ତାଙ୍କ କରିବ ଭଗନ। ତ୍ରିପୁରାବଧିଣ ନାଚୁ ଛନ୍ତି ସଂକର୍ଷଣ, ଧରଣୀ ଯେ ମାତା ଅଟେ ସକଳ ପ୍ରାଣୀର। କିପରି ସ୍ଥାପିବା ଯେବେ ପଡ଼େ ରସାତଳ, ବିନାଶ ହୋଇବ ଆଜ ନିଶ୍ଚିତ ଧରଣୀ। ପରପୁରୁଷ ନାଶ ଯିବ ନ କଲେ ଭାଳେଣି, ପୌରୁଷ ନାଶ ଯିବ ନ କଲେ ଭାଳେଣି। ସର୍ବେ ସ୍ତୁତିରେ ତୋ ଶିବ ଦେବ ସଂକର୍ଷଣ, ସ୍ତବଣ ସନ୍ତୁଷ୍ଟ ହେବେ ନିଶ୍ଚୟ ପଞ୍ଚାନନ। ପୃଥ୍ୱୀ ଦେବୀ ପତ ବେଶିନା ରକ୍ଷା ପାଇଯିବ, ଆମ୍ଭର ସ୍ତୁତିରେ ଶିବ ତେଜିବେ ତାଣ୍ଡବ। ପଦ୍ମଯୋନି ଦେବତାଙ୍କୁ ଘେନି ସଙ୍ଗତର, ସର୍ବମୁନି ଚିନ୍ତା କଲେ ପ୍ରଭୁ ଦାମୋଦର। ପିତାମହ କହୁଛନ୍ତି ଯୋଡ଼ିବେନି କର, ନିର୍ବିକାର ବ୍ରହ୍ମ ଆହେ ଭକତ ବତ୍ସଳ। ଜୟ ଜୟ ସଦାଶିବ ଦେବ ମାଧବ। ଜଗତର ପରି ତୁମ୍ଭେ ସିନା ସଦାଶିବ, ପରମ ପୁରୁଷ ତୁମ୍ଭେ ଜଗତ କାରଣ। ଜୟ ଜୟ ତ୍ରିପୁରାରୀ ଦେବ ପଞ୍ଚାନନ, ସକଳ ଦେବତା ତୁମ୍ଭ ଠାରୁ ଆମ୍ଭେ ଜନ୍ମ। ରକ୍ଷା କର ସଦାଶିବ ଏହି ଦେବଗଣ, ବଷଟ୍କାର ସ୍ୱାହା ସ୍ୱଧା ତୁମ୍ଭେ ନାରାୟଣ। ତୁମ୍ଭ ତହୁଁ ସକଳ ହୋଇଛି ଉତ୍ପନ୍ନ, ଶ୍ରୀଚରଣ ତଳେ ତବ ପଶୁଛୁ ଶରଣ। ରକ୍ଷା କର ରକ୍ଷା କର ଦେବ ପଞ୍ଚାନନ। ତୁମ୍ଭରି ନିବାସ ପ୍ରଭୁ ସକଳ ଶରୀରେ, ଶରଣ ପଶିଲୁ ଦିଗ ବାସତ ପାୟରେ। ପିତାମହ ଅଟ ତୁମ୍ଭେ ସକଳ ଜନର, ପ୍ରପିତା ବୃଦ୍ଧ ପିତା ଯେ ପ୍ରାଣୀମାନଙ୍କର। ଜୟ ଜୟ ସଦାଶିବ ମାନସ ଯେ ହସ, ଜୟ ପ୍ରଭୁ ପରମ ବ୍ରହ୍ମ ପରମ ପୁରୁଷ। ଏ ଧରଣୀ ସ୍ଥାପିଅଛ ତୁମ୍ଭେ ମହେଶ୍ୱର, ଜୟ ଜୟ ପରମ ବ୍ରହ୍ମ ଜୟ ହେ ଶଙ୍କର। ବସୁନ୍ଧରା ତୁମ୍ଭ ଠାରୁ ଉତ୍ପନ୍ନ ହୋଇଛି, ରକ୍ଷା କର ଧରା ଏବେ ପରମ ବ୍ରହ୍ମ ଇଛି। ମହୀତଳେ ଭବ ରୂପ କଲ ସଂସ୍ଥାପନ, ଜଳ ରୂପେ ଆନ ହେଲେ ହୋଇଲା ସ୍ଥାପନ। ତୁମ୍ଭରି ଅଙ୍ଗରୁ ଜାତ ସମ୍ମିଳ ଅଟଇ, ଦିଗପାଳ ପ୍ରବର୍ତ୍ତିଲେ ତୁମ୍ଭରି ଯେ ରହି। ଜୟ ଜୟ ଜଳମୂର୍ତ୍ତି ଜୟ ହେ ଶଙ୍କର, ସର୍ବଜୀବ ଆତ୍ମା ଯୋଗୀ ତୁମ୍ଭେଟି ଶଙ୍କର। ପ୍ରଳୟ କାଳ ନଳ ରୂପ ପରି ଶିବ, ଅନ୍ତକର ରୁଦ୍ର ରୂପ ପ୍ରଭୁ ସଦାଶିବ। ଜୟ ଜୟ ସଦାଶିବ ଭୟଙ୍କର ରୂପୀ, ସର୍ବଜୀବଙ୍କ ଶରୀରେ ରହିଅଛି ବ୍ୟାପୀ। ଜୟ ପ୍ରଭୁ ସଦାଶିବ ତୁମ୍ଭେ ମହେଶ୍ୱର, ପିତୃଗଣ ଦେବଗଣଙ୍କରଟି ବିଦ୍ୟାଧର। ତୁମ୍ଭ ତେଜ ବଳେ ପ୍ରାଣୀ ଗଣ ବଳିଆନ, ଆବର ବଞ୍ଚି ଅଛନ୍ତି ଦେବ ପଞ୍ଚାନନ। ତୁମ୍ଭ ଶରୀରରୁ ଷଡ଼ ରସ ବାହାରଇ, ଶୋଷ ରସ ଅଧିକାରୀ ଆହେ ଉମା ସାଇଁ। ସୂର୍ଯ୍ୟ ରୂପ ଧରିଅଛ ତୁମ୍ଭେ ମହେଶ୍ୱର, ପରିକ୍ରମା କର ତୁମ୍ଭେ ଏ ସାରା ସଂସାର। ପ୍ରାଣ ଉଦାନ ପାନ ସମାନ ଯେ ବ୍ୟାନ, ତୁମ୍ଭର ମୁରିତ ସିନା ପଞ୍ଚ ଯେ ପବନ। ବ୍ୟାସ କରିଅଛ ତୁମ୍ଭେ ସକଳ ଶରୀରେ, ଦିଗବାସ ବାୟୁ ରୂପୀ ନମଇ ପଦରେ। ନମସ୍ତେ ହେ ଚନ୍ଦ୍ରଚୂଡ଼ ଯଜ୍ଞ ଅଙ୍ଗହର, ହବି ଦେଇଅଛ ତୁମ୍ଭେ ଦେବଙ୍କୁ ସକଳ। ଆକାଶ ମୂରତି ତୁମ୍ଭେ ହେବ ପଞ୍ଚାନନ, ଧାର୍ଯ୍ୟ ଧାରକ ପ୍ରଭୁ ଯେ ସକଳ କାରଣ। ତୁମ୍ଭର ଅଷ୍ଟମୂରତି କ୍ଷିତି ଆଦି କରି, ଅଷ୍ଟଶକ୍ତି ରହିଛନ୍ତି ସର୍ବଦା ବୋରି। ଅଷ୍ଟମୂରତି ନିମନ୍ତେ ସର୍ବବ୍ୟାପୀ ଶିବ, ତୁମ୍ଭର ମହିମା ସିନା ଦେବଙ୍କୁ ଦୁର୍ଲଭ। ଉଶ୍ୱାସିଲ ମହିଭାର ନାଶିଣ ତ୍ରିପୁର, ବିପଦୁଦ୍ଧାର କଲ କରୁ ନମସ୍କାର। କଥା ରଖାଇଲ ନାଶ କରିଣ ସୁର, ରକ୍ଷା କଲ ପ୍ରଭୁ ତୁମ୍ଭେ ଏ ସାରା ସଂସାର। ଚରାଚର ରକ୍ଷା କଲ ଆହେ ମହେଶ୍ୱର, ତୁମ୍ଭଙ୍କୁ କହିବା ଶକ୍ତି ନାହିଁ ଧରଣୀର। ଲୋମକୂପେ ତ କୋଟି ଯେ ବ୍ରହ୍ମାଣ୍ଡ ରଖିଣ, ନାନା ରୂପ ଧରି ଲୀଳା କର ପଞ୍ଚାନନ। ନ ସମ୍ଭାଳି ନୃତ୍ୟ ତବ ଧରିଣୀ ବ୍ୟାକୁଳ, ଗ୍ରହ ନକ୍ଷତ୍ର ପଡ଼ିଲେ ଅବନୀ ମଣ୍ଡଳ। ମନରୁ ତେଜିଣ ମାନ ଯାଅ ଶାନ୍ତି ହୋଇ, ତ୍ରିପୁର ନାଶ ହୋଇଛି ଦେଖ ନେତ୍ର ଫେଇ। ଅତ୍ୟନ୍ତ କାତରେ ରସା ତୁମ୍ଭଙ୍କୁ ଡାକଇ, ରସାତଳରେ ପଶିବ ତାକୁ କର ତ୍ରାହି। ତବ ପଦ ତଳେ ଆମ୍ଭେ ପଶିଲୁ ଶରଣ, ତ୍ରାହି କର ଉମାପତି ଦେବ ପଞ୍ଚାନନ। ନିର୍ଗୁଣ ନିର୍ବିକାର ତୁ ରୂପ ପ୍ରକଟିଲୁ, ମହାବଳୀ ରାକ୍ଷସକୁ ନିପାତ କରିଲୁ। ରକ୍ଷା କରାଏ ଧରଣୀ କ୍ରୋଧ ଶାନ୍ତ କର, ତୁମ୍ଭ ବିନୁ ରକ୍ଷା କର୍ତ୍ତା ତ ନାହିଁ ତ କାହାର। ରକ୍ଷା ନ କରିଲେ ନାଶ ହେବ ବସୁମତୀ, ବେଦବର ଏହିପରି କଲେ ବହୁ ସ୍ତୁତି। ସକଳ ଦେବତାଦି ଇନ୍ଦ୍ର ସହଜରେ ଗୁହାରି କରନ୍ତି ପ୍ରଭୁ ତୁମ୍ଭରି ପାଶରେ। ଦେବଙ୍କ ବଚନ ଶୁଣି କହନ୍ତି ଶଙ୍କର, ଉତ୍ତର ଶୁଭଇ ତାଙ୍କ ଅତ୍ୟନ୍ତ ଗମ୍ଭୀର। ବ୍ରହ୍ମା ହରିଙ୍କ ମୁଖକୁ ଅନାଇଣ ଦେଲେ, ପ୍ରସନ୍ନ ହୋଇଣ ବାମ ଦେବ ଯେ କହିଲେ। ସର୍ବଦେବ ଗଣ ଗୁଣ ବଚନ ମୋହର, ସୃଷ୍ଟି ଭାଙ୍ଗି ନଷ୍ଟ କଲା ପାପିଷ୍ଠ ସୁର। ସକଳ ଜୀବଙ୍କର ସେ ଘେନିଲା ପରାଣ, ସ୍ୱର୍ଗ ଜିଣିଲା ବେଦବର ଯେ ନାରାୟଣ। ବଜ୍ର ଇନ୍ଦ୍ରଙ୍କ କରରୁ ଛଡ଼ାଇଣ ନେଲା, ଇନ୍ଦ୍ର ଐରାବତ ହସ୍ତି ପୃଷ୍ଠରେ ବସିଲା। ଉଚ୍ଚୈଶ୍ରବା ଅଶ୍ୱ ଜିମି ଯାଇଥିଲା ନେଇ, ସଚି ରଖିଲା ପରା ତାର ଗୃହେ ଯେ ନେଇ। ସୁଦର୍ଶନ ଚକ୍ର ହସ୍ତେ କରିଣ ଧାରଣ, ଭୋଗ କଲା ସେହି ପରା ଅପସରାଗଣ। ଦିଗପାଳଙ୍କ ଦଇତ ଦେଲା ଘଉଡ଼ାଇ, ପଦ୍ମାସନଙ୍କୁ ସେ ମାଡ଼ି ବସିଲାଟି ଯାଇ। ସ୍ୱର୍ଗ ଅପସରୀଙ୍କୁ ଭୋଗ କରିଲା ପାମର, ଦେବକାଳୀଙ୍କ ଆୟୁଧ କଲା ଏକାକାର। ରୁଦ୍ରଦେବ ଏହିପରି କରନ୍ତେ ବଚନ, କ୍ରୋଧ ତାହାଙ୍କର ପୁଣି ଗଲା ସେ ଯେ ହେଇ। ଅନଳ ଜାତ ହୋଇଲା ନେତ୍ରରୁ ତାଙ୍କର, ଭୟେ ଚକ୍ଷୁ ବୁଜି ଦେଲେ ସକଳ ଅମର। ପୁଣି ଦୈତ୍ୟ ସବ ପରେ ଉଠିଲେ ଶଙ୍କର, ନୃତ୍ୟ କଲେ ଆନନ୍ଦରେ ପୁଣି ଦେବହର। ଏସନ ନୃତ୍ୟ ଦେଖିଣ ପଞ୍ଚାନନଙ୍କର, ମହାଦୁଃଖ କଲେ ଦେଖି ସକଳ ଅମର। ଅମର ଗଣଙ୍କୁ ଚାହିଁ କରନ୍ତି ଶଙ୍କର, ଅକାଳେ ପ୍ରଳୟ ଆଜି ହୋଇବ ନିକର। ଦେବଙ୍କୁ ଚାହିଁଣ କହୁଛନ୍ତି ପଞ୍ଚାନନ, ଆଉ ଡରୁଛ କିମ୍ପାଇଁ ଶତ୍ରୁତ ନାଶନ। ଯେ ଯାହାର ବାଦ୍ୟମାନ ବଳିଲା ସକଳ, ନୃତ୍ୟ କରିବାକୁ ମନ ବଳିଅଛି ମୋର। ତାଣ୍ଡବରେ ଆଜି ମୋର ବଳିଅଛି ମନ, ଭୟ ନ କର ମନରେ ଆଉ ଦେବଗଣ। ବିରସ କରୁଛ ତୁମ୍ଭେ ମନକୁ କିମ୍ପାଇଁ, ଶତ୍ରୁ ବିନାଶ ହୋଇଛି ଡର କାହିଁ ପାଇଁ। କରୁଅଛି ଏବେ ମୁହିଁ ତାଣ୍ଡବ ନର୍ତ୍ତନ, ବାଜିଲା ସରବଦେବ ନିଜ ବାଦ୍ୟମାନ। ଶୁଣି କରି ଦେବଗଣ ଆନନ୍ଦ ହୋଇଣ, ବଜାଇଲେ ହରଷରେ ନିଜ ବାଦ୍ୟମାନ। ଥିନି ଡାକ ଥିନି ତାଳେ ନାଚିଲେ ଶଙ୍କର, ଥିନି ତାକ ଥିନି ତାଳେ ନାଚିଲେ ଶଙ୍କର। ବାଦ୍ୟନାଦରେ ଚମକି ଗଲା ତିନି ପୁର, ଚଉପାଶେ ଦେବୀ ଗଲେ ସର୍ବଦେବଗଣ। ନୃତ୍ୟ କରୁଛନ୍ତି ତହିଁ ଦେବ ପଞ୍ଚାନନ। ଶଙ୍କରଙ୍କ ନୃତ୍ୟେ ତୋଷ ହେଲେ ଦେବଗଣ, ଗୀତ ଛନ୍ଦରେ ଭଣିଲେ ବୁଦ୍ଧିମନ୍ତ ଦୀନ।